ଏ ଯେଉଁ ଦେଖୁଛନ୍ତି PWD office, ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ଗୀତା ଭବନ ପଛପଟେ ଆସି ସିଧା ଆସିଲେ ଏଇ ଛକରୁ ରାଇଟ୍ ଟର୍ନ କରିବେ। ଗୋଟେ ଫ୍ରାଞ୍ଚାଇଜି ଅଫିସ୍ ଅଛି, ତାର ଠିକ୍ ଫ୍ରଣ୍ଟରେ ଆମର ପଖାଳ ଦିବସ ପାଳନ ହେଉଛି। ପୁରୁଷୋତ୍ତମ ଜଗନ୍ନାଥ ଚେତନା ଫାଉଣ୍ଡେସନ ସାଂସ୍କୃତିକ, ସାମାଜିକ, ଆଧ୍ୟାତ୍ମିକ ଅନୁଷ୍ଠାନ। ଏ ଯେଉଁ ହଳଦିଆ ବିଲ୍ଡିଂ ଦେଖୁଛନ୍ତି, ଏ ହଳଦିଆ ବିଲ୍ଡିଂରେ ଗେଟ୍ ଲାଗିଛି, ହିଲପାଟଣା। ଆଉ ଆମର ଏ ଗାଡ଼ି ଥୁଆ ହେଇଛି, ଯେଉଁ ଗାଡ଼ିକି ଆମର ଷ୍ଟଲ୍ ସତ୍ ସାହିତ୍ୟ ଏଠାରେ ବିତରଣ କରାଯାଏ। ସତ୍ ସାହିତ୍ୟ ବହୁରୂପା। ଆମର ସଲ୍ୟୁସନ୍ ହେଉଛି health and education, spend more in health and education. ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଓଡ଼ିଆ ଅସ୍ମିତା ପଖାଳ ଦିବସ ଉପଲକ୍ଷେ ଆମର ବାସ୍ତୁଶାସ୍ତ୍ର, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଗ୍ରାହକ ମାର୍ଗଦର୍ଶନ ଇତ୍ୟାଦି ଇତ୍ୟାଦି ବହୁ ମୂଲ୍ୟବାନ ଗ୍ରନ୍ଥ ଏଠାରେ ଆପଣ ପାଇପାରିବେ। ସମଗ୍ର ବିଶ୍ୱରେ ଏହା ପାଳନ କରାଯାଏ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଏ ଗାଡ଼ି ଦେଖିକିରି ଆପଣ ଆଜି ଆସିବେ। ହଁ, ଚାଲ ଚାଲ ଚାଲ। ହଁ, ଇଏ ହେଲିପାଟଣାର ଅନ୍ୟ ଏକ ରାସ୍ତା, ଯେଉଁଟା ଷ୍ଟେସନ ଆଡ଼କୁ ଯାଇଛି। ଏ ହଳଦିଆ କୋଠା, ଲଳିତ ମୋହନ ପାଢ଼ୀ ଆଡ଼ଭୋକେଟ୍, ସାଇ ସେବାଶ୍ରମ ସଂଘ, ସାଇ ସେବାଶ୍ରମ ସଂଘ, ଉତ୍କଳ ସାଂସ୍କୃତିକ ପରିଷଦ। ଏଠାକୁ ଆସନ୍ତୁ। ଏ ହଷ୍ଟେଲ ପାଖ ଘରେ ପଖାଳ ଦିବସ ପାଳନ ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନାରଦ ଆଉ ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ଏହା ପ୍ରସାରିତ ହେବ। ନାରଦ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ, ସାଇ ସେବାଶ୍ରମ ସଂଘ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜୟ ଜଗନ୍ନାଥ। 2ଟା ପୂର୍ବରୁ ସମସ୍ତେ ପହଞ୍ଚିଲେଣି। ଆପଣମାନେ ଆସନ୍ତୁ, ମିଳିତ ଭାବରେ ଭୋଜନ କରିବା। ବିଶ୍ୱ ପଖାଳ ଦିବସ ଉପଲକ୍ଷେ 20 ମାର୍ଚ୍ଚ, ସ୍ଥାନ ହିଲପାଟଣା, ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍, ବିଜ୍ଞବୀର ପ୍ରତିଭା ସମ୍ମାନ ସମିତି, ସ୍ପନ୍ସର ବାଇ ବୀରଭଦ୍ର ସେନା। ଇତ୍ୟାଦି ଇତ୍ୟାଦି ସଂଗଠନର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାମନାରେ ବସିଥିବା ଶ୍ରେଷ୍ଠ, ବରିଷ୍ଠ ଏବଂ ଜ୍ୟେଷ୍ଠ ସମସ୍ତଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ମୋ ସାମ୍ନାରେ ବସିଥିବା ଆମର କନିଷ୍ଠ ଯୁବବନ୍ଧୁ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆପଣ ଦେଖିଲେ ସମ୍ବାଦ, ସମ୍ ପ୍ଲସ୍ ବାଦ, ସମ୍ ଧାତୁ ଆସିଛି, ସିଏ ହେଲା ସଦୃଶ୍ୟ ଏବଂ ତୁଲ୍ୟ। ବାଦ ବଦ ଧାତୁ ଆସିଛି, ସିଏ ହେଲା ଯେଉଁ ଯୁକ୍ତିଯୁକ୍ତ ବିଚାର ଧାରାକୁ ଆମେ ସମ୍ବାଦ ମାଧ୍ୟମରେ ପରିବେଷଣ କରିବା। ମୁଁ ଯଦି ଆଜି ଆପଣମାନଙ୍କର ସମ୍ମୁଖରେ ଛିଡ଼ା ରହିଛି, ଏଇଟା ଗୋଟେ ଗୌରବର ବିଷୟ। 2015 ମସିହାରେ ରୋଟାରୀ କ୍ଲବ ତରଫରୁ ଏଇ ସଭା ମଞ୍ଚରେ ମୁଁ ଜଣେ ଆଦର୍ଶ ଶିକ୍ଷକ ରୂପେ ସମ୍ବର୍ଦ୍ଧିତ ହେଇଥିଲି। ଆଜି ଏଇ ସଭା କକ୍ଷରେ ଆପଣମାନଙ୍କ ପାଇଁ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହା।
ଆମେ ସମସ୍ତେ ଜାଣୁଛେ, ସମ୍ବାଦ କୋଳରେ ମୁଁ ଜନ୍ମ ହେଇଛି। ଏନାଲାଇଜ କରିବା ପାଇଁ ଆମକୁ ସୁଯୋଗ ମିଳିଛି। ତେଣୁ ସର୍ବୋପରି କୃଷ୍ଣବାବୁ ଏବଂ ସଭାପତି ମହାଶୟ, ସମ୍ପାଦକ ମହାଶୟ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁ ଯେଉଁମାନେ ଏ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଏଇ ସମ୍ବାଦ ମାଧ୍ୟମରୁ ଜଣେ ରାଜ୍ୟ ପୁରସ୍କୃତ ଶିକ୍ଷକ ହିସାବରେ ସମ୍ବାଦରୁ ହିଁ ଜାତ, ଏଇ ଆର୍ଟିକଲରୁ ହିଁ ଜାତ ମୋର ଲେଖା ମହାଳୟା ଶ୍ରାଦ୍ଧ ଏକ ବିହଙ୍ଗାବଲୋକନ, ମହେନ୍ଦ୍ରଗିରି ଏକ ସପ୍ତ ଚୂଳାଚଳ ପର୍ବତ ମହେନ୍ଦ୍ରଗିରି, ଏଇଭଳିଆ ଲେଖା ଧୀରେ ଧୀରେ ଏଇ ଲେଖନୀରୁ ଯେଉଁ ଡ୍ରାଫ୍ଟିଂରୁ ଧୀରେ ଧୀରେ ଚାଲିଛି। ତେଣୁ ଆପଣଙ୍କ ମାନଙ୍କ ପାଖରେ ଆମେ ଚିରଋଣୀ। ମୁଁ ଆଶା କରିବି ମୋର ଯୁବବନ୍ଧୁମାନେ ଆଗକୁ ଯେମିତି ଆମେ ଡରିବାନି, ଡରାଇବାନି, ଦୁଇଟି ପ୍ରିନ୍ସିପଲକୁ ଆସିବା। ଆମେ ନିଜେ ଡରିବାନି ଏବଂ ଡରାଇବାନି ମଧ୍ୟ। ଯାହା ସତ୍ୟକୁ ପାଥେୟ କରି ଆମେ ଏଇ ସମାଜ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଆଗକୁ ଯିବା। ଏହା କହି ମୋର ବିରାମ ଦେଉଛି। ସମସ୍ତଙ୍କୁ ମୋର ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର।